ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ କାଣା କରିଛନ୍ ବତାବେ, ଆଉ କେନ୍ତା କେନ୍ତା ଅଛନ୍? ତ ଦେଖୁ ଦେଖୁ ଗୋଟେ ବର୍ଷ ବିତିଯିବା, ଆଉ ଗୋଟେ 2021ର ଆଉ ଗୋଟେ ଦିନ ରହେଲା। କେନ୍ତା କାଣା କଟିଗଲା ଗୋଟେ ବର୍ଷ ଜଣା ନାଇଁ ପଡ଼ଲା। ଯେତେବେଲେ ଦୁଃଖ ଥିସି ଦିନଟା କଟବାର୍ ନି ଲେଖେ ଲାଗ୍ସି, ଟାଇମ୍ ଯିବାର୍ ନି ଲେଖେ ଲାଗ୍ସି ମଣିଷର। ଆଉ ଯେତେବେଲେ ସୁଖ ଆଏସି କେନ୍ତା ପଲେଇଯାଇସି ଦିନ ଗୁଡ଼ାକ ମଣିଷ ଜାଣି ନି ପାରେ। ତ ସୁଖ ଆଉ ଦୁଃଖ ଭିତରେ ଚାଲିଛେ ଜୀବନ। ଦିନ, ରାଏତ୍, ମାସ, ସପ୍ତାହ, ବର୍ଷ କେନ୍ତା କେନ୍ତା ପଲେଇ ଯାଉଛେ ଜଣା ନି ପଡ଼ବାର୍। ଆଉ ସେଥିର୍ ଭିତରେ ଆମର୍ ବାବୁ ବି ଦେଖୁନ୍ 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 ତାକେ ଏଟା 1.5 ବର୍ଷ ହେଇଗଲା। କେଡ଼େ ଛୋଟ୍ଟେ ଥିଲା, ଦେଖୁ ଦେଖୁ ଏ କେଡ଼େ ବଡ଼୍ ହେଇଗଲା। ସେନ୍ତା ଦେଖୁ ଦେଖୁ ଛୁଆମାନେ ବଡ଼୍ ହେଉଛନ୍, ଲୋକମାନେ ମରିଯାଉଛନ୍, ଫେର୍ ଜନ୍ମ ନଉଛନ୍। ଦେଖୁ ଦେଖୁ ମାସ ଦିନ ସରିଯାଉଛେ, ବହୁତ କିଛି ଚେଞ୍ଜ ହେଇଯାଉଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍ଟା। କଥା ହେଲେ ବହୁତ ଜିନିଷ୍ ବାହାରବା, ତ କଣ୍ଟିନ୍ୟୁ କରୁନ୍ ଆମର୍ ବ୍ଲଗ୍କେ। ଆଉ କାଣା କାଣା କରୁଛୁଁ ଦେଖବାର୍କେ ପାଇବେ ଆଜିର୍ ବ୍ଲଗ୍ରେ। 2021ର ଲାଷ୍ଟ ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଲାଷ୍ଟ ବ୍ଲଗ୍ରେ କାଣା କାଣା ହେଲା, କାଣା କାଣା କଲି, ଆଉ ସେଟା ଆପଣମାନଙ୍କର ସାଙ୍ଗେ ବି ସେୟାର କରବି। ତ ଇନେ ଆମର୍ ବ୍ରେକଫାଷ୍ଟ ସରିଯାଇଛେ, ଆଉ ଇନେ ମା ପୁଅ ଏଇଟା ଉଣ୍ଡିଛୁଁ, ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ଭାଷଣ ଛାଡ଼ୁଛୁଁ। ସେ ମୁଁ ମୋବାଇଲ ଦେଖିଲେ ସେ କାହା ସାଙ୍ଗେ କଥା ଲାଗୁଛେ ଭାବସି, ଆଉ ସେ ବାବୁ ଆଏସି। ତ ଇନେ ସେ କାଣା ଗୋଟେ କହୁଛି ଲେଖେ ଲାଗୁଛେ, ଓ ତାକେ ଆଖି କାନ ଦେଖା ଏଇଟା କହୁଥିଲି କେଁ ବୋଲେ ସେ ଦେଖଉଥିଲା ଏଇଟା। ଇନେ ଖାଇ ଦେଇଛୁ ନ ଚକେଲ, ଆଉ ଏଇଟା ଉଣ୍ଡିଛୁ ମା ପୁଅ। ତ କେନ୍ତା କାଣା ଟାଇମ୍ ପଲେଇ ଯାଉଛେ ଜଣା ନି ପଡ଼ବାର୍। ଦିନ, ସପ୍ତାହ, ମାସ, ବର୍ଷ ଦେଖୁ ଦେଖୁ ପଲେଇ ଯିବା। ଏଇଟା ବି ଗୋଟେ ବର୍ଷ, ଆଉ 2021ର ଆଉ ଗୋଟେ ଦିନ ବାକି ରହେଲା। 30 ତାରିଖର ଏଇଟା ବ୍ଲଗ୍ ଏ, ଆପଣମାନଙ୍କର ସାଙ୍ଗେ ସେୟାର କରିବି 31 ତାରିଖରେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଆଜି ଇଭିନିଂରେ ଆପଣମାନଙ୍କର ସାଙ୍ଗେ ଇଭିନିଂରେ ଜାଣା ବନବା ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଇନେ ବସିଛୁ ଆମେ, ଆଉ ଇନେ କାମ ହଉଛେ। ସେଦିନ ବି ଆଗରୁ ଦେଖିଥିଲି, ଆଜି ବି ଦେଖି ଦଉଛେଁ ଟିକେ। ଇନେ କାମ ହଉଛେ ଏଟା। ଇନେ କାମ ହଉଛେ ଯେ ସେ ଲୋକମାନେ ଅଛନ୍, ମାନବାର୍ ନି ଏଟା। ନିଅ ନିଅ ନିଅ। ହେନେ ସେ କାମ ହଉଛେ ଯେ ଇଏ ତା ପାଖକେ ଯାଇକିରି ଡୁଙ୍ଗବି ବୋଲଛେ ଏଇଟା। ଏଇଟା ଦୁଷ୍ଟଟା, ଏଇଟା ଚେୟାର ପକେଇ ଦେଇଛେ ନା ବସ୍ ବୋଲିକିରି କହୁଛନ୍ ଯେ ସେ ନି, ସେ ଖାଲି ପାଖକେ ଯିବା ଲାଗି ହଉଛେ ଏଇଟା। ଦେଖୁନ୍ ଇଆଡ଼େ ଲୋକମାନେ କେନ୍ତା କରି କାମ କରସନ୍ ଯେ। ସବୁ ଲୋକମାନେ ମୁଣ୍ଡେ ବୋହୁଛନ୍। ଦେଖୁନ୍, ମୁଣ୍ଡେ ବୋହିକିରି ସବୁ ନଉଛନ୍ ଲୋକମାନେ। ଆଉ ଇନେ ଆମର୍ ବାବୁ ଡୁଙ୍ଗୁଛେ ଏଇଟା। ଏ ଦୁଷ୍ଟ, ଆ ଦେଖମା, ବସିକି ନା ଦେଖମା। ଟେଷ୍ଟି ଟେଷ୍ଟି ମ୍ୟାଗି କିଏ ଖାଇବ ଆସ। ଏ ଚୁଟା ଚୁଟା ବାପା ଲାଗନି। ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ ଡିନର୍ ବନାବାର୍ ଲାଗି। ତ ଆଜି ବନବା ରୁଟି ତଡ଼କା, ସେଥିଲାଗି ମାନେ ଅଟା ଦଲି ଦଉଛନ୍। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଦେଇଛେଁ ଆଉ କଭର୍ କରିକିରି ତାକେ ଇନେ ରଖିଦେଇଛେଁ। ଆଉ ପରେ ବନାମା ରୁଟି, ପହିଲେ କିରି କରିଦମୁ ଇନେ ତଡ଼କା। ଆଜି ବନାମା ମିକ୍ସ ଡାଲ ତଡକା। ତ ଦେଖୁନ୍, ମୁଇଁ ଦାଇଲଟାକେ 7ରୁ 8 ଘଣ୍ଟା ହେଲା ବତୁରେଇ ଦେଇଛେଁ। ଇନେ ଅଛେ ଦେଖ, ମୁଗ୍, ବିରି, କୁଲୁଥ୍, ଚଣା ଦାଇଲ, ରାଜମା ଆଉ ଏଇଟା କାବୁଲି ଚଣା। କାବୁଲି ଚଣାଟା ମୁଇଁ ଏକ୍ସଟ୍ରା ଦେଇଛେଁ, ମତେ ଭଲ୍ ଲାଗ୍ସି ସେଥିର୍ଲାଗି। ତ ଆଜି ଆମର୍ ଡିନର୍ରେ ବନବା ମିକ୍ସ ଡାଲି ତଡକା, ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ଭାବଲି। ତ ଏଟାକେ ମୁଇଁ 7ରୁ 8 ଘଣ୍ଟା ହେଲା ଧୋଇକିରି ଭଲସେ ଇନେ ବତୁରେଇ ଦେଇଛେଁ। ସବୁ ଇନେ ଭଲସେ ବତୁରି ଯାଇଛେ। ତ ଚାଲୁନ୍, ତାକେ ସିଝେଇ ଦେମା, ତାପରେ ତାର ବନାମା ତଡ଼କା। ଏଇଟା କେନ୍ସି ବି ଦୁକାନରେ ଆପଣମାନେ ପାଇଯିବେ ତଡ଼କା, କହିଲେ ଦେଇଦେବେ। ତାକେ ମୁଇଁ କୁକର୍ରେ ସିଝାବି, ତ ତାକେ କୁକର୍ରେ ଦେଇଦେମା ଏନେ। ଆଉ ସେ ଯେନ୍ତା ସିଝିବା ହେନ୍ତା ହିସାବରେ ପାଏନ୍ ଦେମା ଏନେ। ଇନେ ଦାଲିକେ ଦେଖିକିରି ଇନେ ଦେଇଦେଇଛେ ମୁଇଁ ପାଏନ୍। ଇନେ ଦେଇଦେବି ହଳଦୀ। ଦାଇଲଟା ଭଲସେ ସିଝବା ବୋଲିକି ଇନେ ଦେଇଦେମା ନୁନ୍। ତାପରେ କଭର୍ କରିକି ଇନେ 10ରୁ 12ଟା ସିଟି ଆସ୍ବା ଯାକେ ଇନେ ସିଝବା ଲାଗି ଛାଡ଼ିଦେମା। ଇନେ କୁକର୍କେ ଲଗେଇକିରି ଗ୍ୟାସ୍ ଉପରେ ମୁଁ ବସେଇ ଦେଇଛେଁ, ଗ୍ୟାସ୍ ଜଲେଇକିରି, ଆଉ ତାକେ ଛାଡ଼ିଦେମା ଇନେ ସିଝବାର୍ ଲାଗି 10ରୁ 12ଟା ସିଟି ଆସ୍ବା ଯାକେ। ଆଉ ସିଝିଗଲା ପରେ ତାର ବନାମା ତଡ଼କା। 10ରୁ 12ଟା ସିଟି ପରେ ଇନେ ଆମର୍ ମୁଇଁ କୁକର୍କେ ଖୋଲି ଦେଇଛେଁ। ଆଉ ଇନେ ଦେଖିଦେମା କେନ୍ତା ସିଝିଛେ ଆମର୍ ଇନେ ତଡ଼କା। ଦେଖଉଛେଁ ଆପଣମାନକେ। ଦେଖୁନ୍, ଇନେ ପୁରା ବହୁତ ବଢ଼ିଆ ଇନେ ତଡ଼କା ସିଝି ଯାଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ତଡ଼କା ବନାବାର୍। ତ ତଡ଼କାକେ ବନାବାର୍ ଲାଗି ଇନେ ମୁଇଁ ଗୁଟେ କଢ଼େଇ ମଡ଼େଇ ଦେଇଛେଁ, ତାକେ ଇନେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ ଇନେ। ଆଉ କଢ଼େଇ ଗରମ ହେଲା ପରେ ଦେଇଦେମା ଇନେ ତେଲ୍। ଗରମ ହେଇଯାଇଛେ, ଏଖେନ୍ ଦେଇଦେମା ଇନେ ତେଲ୍। ମାନେ ଦେଇଦେବି 2ରୁ 3 ଚାମଚ ତେଲ୍। ଆଉ ତେଲ୍କେ ଗରମ ହେବାର୍ ଲାଗି ଦେମା ଇନେ। ତେଲ୍ ଗରମ ହେଇଗଲା ପରେ ଦେମା ଜିରା। ତ ଏନେ ତେଲ୍ ଭଲସେ ଗରମ ହେଇଯାଇଛେ, ଏଖେନ୍ ଦେଇଦେଇଛେଁ ଜିରା ଇନେ। ଜିରା ଆମର ଇନେ ଭଲସେ ଫୁଟିଗଲାନ। ଏଖେନ୍ ଦେଇଦେମା କାଟିକି ରଖିଥିବା ପିଆଜ ଆଉ ମର୍ଚିକେ। ମୁଇଁ ଇନେ ବଡ଼ ବଡ଼ ପିଆଜ ଦୁଇଟା ନେଇଛେଁ। ଆଉ ପିଆଜ ଇନେ ଟିକେ କଲର୍ ଚେଞ୍ଜ ହେବାର୍ ଲାଗି ଆଉ ସଫ୍ଟ ହେବାର୍ ଲାଗି ଇନେ ଯାକେ ଇନେ ତାକେ ଭାଜିଦେମା। ପୁରା ପିଆଜକେ ଇନେ ବେଶୀ ଭାଜିମି, ପିଆଜ ଟିକେ କଞ୍ଚା କଞ୍ଚା ଥିବା, ଖାଲି କଲର୍ ଚେଞ୍ଜ ହେବା ଆଉ ଟିକେ ସଫ୍ଟ ହେବା ଯାକେ ଇନେ ଭାଜମା ତାକେ। ଆଉ ପିଆଜ ସଫ୍ଟ ହେଇଗଲା ପରେ ଇନେ ଦେମା ଅଦା ଲେସୁନର ଛେଚା। ପିଆଜ ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି ତଡ଼କାରେ। ତ ଇନେ ଆମର୍ କଲର୍ ଚେଞ୍ଜ ହେଇଗଲାନ ପିଆଜର, ଆଉ ପିଆଜ ବି ଟିକେ ଭାଜି ହେଇଗଲାନ। ଇ ଟାଇମ୍ରେ ଦେଇଦେମା ଏଖେନ୍ ଭଲ୍ କଲର୍ ଆସ୍ବାର୍ ଲାଗି ମିର୍ଚା ପାଉଡର 1 ଚାମଚ। ହଳଦୀ ଆଗରୁ ଦିଆହେଇଛେ, ସେଥିର୍ଲାଗି ହାଫ୍ ଚାମଚ ମୁଇଁ ଦେବି ହଳଦୀ। ତାକେ ଏଇନା ଭଲସେ ମିଶେଇଦେମା ପିଆଜ ସାଙ୍ଗେ। ପିଆଜ ସାଙ୍ଗେ ଆମର ହଳଦୀ ଆଉ ମର୍ଚି ଇନେ ଭଲସେ ମିଶି ଯାଇଛେ। ଏଖେନ୍ ଦେଇଦେମା ଅଦା ଲେସୁନର ଛେଚା। ଆପଣମାନେ ଚାହିଁଲେ ତାର ପେଷ୍ଟ ବି ଦେଇପାରବେ ଗ୍ରାଇଣ୍ଡିଙ୍ଗ କରିକିରି। ତାପରେ ଅଦା ଲେସୁନକେ ଦେଲା ପରେ ଇନେ ଟିକେ ତାର କଞ୍ଚା ସ୍ମେଲ୍ ଯିବା ଯାକେ ତାକେ ଇନେ ଭାଜିଦେମା।
ଏନେ କିଛି ଟାଇମ୍ ହେଇଯାଇଛେ। ଆଉ ଯେତେବେଲେ ବି ଆପଣମାନେ ମର୍ଚି ପାଉଡ଼ର ଆଉ ହଳଦୀ ପାଉଡ଼ର ଦଉଛନ୍, ଗ୍ୟାସ୍ର ଫ୍ଲେମ୍କେ ଲୋ କରିକି ଦେବେ। ଆଉ ଅଦାଟାକେ ଦେଲା ବେଲେ ଫେର୍ ଗ୍ୟାସ୍ର ଫ୍ଲେମ୍କେ ଲୋ କରିକିରି ଦେବେ, କାହିଁକି ହେଲେ ଆମର ଅଦାଟା ବେଶୀ ଜଲିଯିବା ଆଉ ପିତା ଲାଗ୍ବା। ଆଉ ବେଶୀ ଟାଇମ୍ ବି ଅଦାକେ ଭାଜବାର କଥା ନୁହେଁ, ପିତା କରସି ବେଶୀ ଟାଇମ୍ ଭାଜିଲେ। ତ ଏଇନେ କିଛି ଟାଇମ୍ ଏଇନେ ଭାଜବା ହେଇଯାଇଛି। ଏଖେନ୍ ଟାଇମ୍ ଦେଇଦେବି ପାତଲଘଣ୍ଟା କାଟିକିରି ଗୁଟେ, ତାକେ ଭଲସେ ମିଶେଇଦେମା ଏଇନେ। ଏখানে ଦେମା ଶୁଖା ମସଲା। ଶୁଖା ମସଲାରେ ନେଇଛେ ମୁଇଁ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର, ତାର ସାଙ୍ଗେ ଗରମ ମସଲା। ଆଉ ଏନେ ଦେଇଦେମା ଆହୁରି ଟମାଟୋ ସିଝବାର୍ ଲାଗି। ଆଗ ନୁନ୍ ଦିଆ ହେଇଛି ନୁନ୍, ସେଥିଲାଗି କମ୍ ନୁନ୍ ଦେବି ମୁଇଁ, ହାଫ୍ ଚାମଚ ଦେଇଛେ ନୁନ୍। ତାପରେ ଏସବୁକେ ଭଲସେ ଏନେ ମିଶେଇଦେମା। ଆଉ ମୁଇଁ ଏଖେନ୍ ଗ୍ୟାସ୍ର ଫ୍ଲେମ୍କେ ଲୋ କରିକିରି ସବୁ ଦଉଛେଁ, କାଁଯେ ଗୁଣ୍ଡା ମସଲା ଦେଲେ ଗ୍ୟାସ୍ର ଫ୍ଲେମ୍ଟା ଯଦି ହାଇ ଥିବା ବେଲେ ଆମର ଗୁଣ୍ଡା ମସଲା ଏନେ ପୁଡ଼ିଯିବା। ଏଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଲୋ କରିକିରି ଦେଇ ଦଉଛେଁ। ତାକେ ଭଲସେ ମିଶେଇଦେମା। ଆଉ ତାପରେ ଫେର୍ କଭର୍ କରିକିରି ଏନେ କିଛି ଟାଇମ୍ ତାକେ ଛାଡ଼ିଦେମା। ମିଶାଲା ପରେ କଭର୍ କରବା ଆମର କିଛି ଟାଇମ୍ ହେଇଯାଇଛେ, ଦେଖିପାରୁଥିବେ। ଇନେ ଆମର ପାତଲଘଣ୍ଟା ଭଲସେ ସିଝିଗଲାନ। ତ ଏখানে ପାଣି ଦେଇଦେମା ଆଉ ଆହୁରି ଭଲସେ ସିଝବାର୍ ଲାଗି ଇନେ କଭର୍ କରିକି ଫେର୍ ତାକେ ଛାଡ଼ିଦେମା ଭଲସେ ମିଶାଲା ପରେ। ପାଣି ଦେଲା ପରେ ଏନେ କଭର୍ କରବା ଆମର କିଛି ଟାଇମ୍ ହେଇଯାଇଥିବେ, ଦେଖିପାରୁଥିବେ ଏନେ ଆମର ପାଣି ବି ଅଟିଗଲାନ ମସଲାରୁ, ଆଉ ମସଲା ବି ଏନେ ଆମର ଭଲସେ କଷି ହେଇଗଲାନ। ତ ଏখানে ଦେଇଦେମା କସ୍ତୁରୀ ମେଥି। ତାକେ ଏନେ ଭଲସେ ମିଶେଇଦେମା। ଆଉ କସ୍ତୁରୀ ମେଥିଟା ମସଲା ସାଙ୍ଗେ ଭଲସେ ମିଶିଯିବାର ଲାଗି ଟିକେ ଟାଇମ୍ କଭର୍ କରିଦେମା ଫେର୍। ତ ଏଇନେ କଭର୍ କରବାର କିଛି ଟାଇମ୍ ହେଇଯାଇଛି କସ୍ତୁରୀ ମେଥିକେ ଦେଲା ପରେ। ତ ଏଇନେ ମସଲା ଆମର ଭଲସେ କଷି ହେଇଛେ, କେନେ ଦେଇଦେମା ତଡ଼କାଟାକେ। ତ ଏଇନେ ଦେଖୁନ୍, ଆମର ବଢ଼ିଆ ସେ ସିଝି ଯାଇଛି, ଏଇନେ ତଡ଼କା ପୁରା ମେଲ୍ଟ ହେଇଯାଇଛି। ତ ଏଇନେ ତଡ଼କାକେ ଦେଇଦେମା। ଆଉ ମସଲା ସାଙ୍ଗେ ଏଇନେ ଭଲସେ ମିଶେଇଦେମା। ଆଉ ଭଲସେ ମିଶିଲା ପରେ ଏଇନେ କଭର୍ କରିକି ଛାଡ଼ିଦେମା, ଯେନ୍ତା ମସଲାଟା ତଡ଼କା ସାଙ୍ଗେ ମିଶିଯିବା ଭଲସେ। ଏନେ କଭର୍ କରବା କିଛି ଟାଇମ୍ ହେଇଯାଇଛି। ଆଉ ତଡ଼କା ଆମର ଏନେ ବହଲ ଅଛି ବୋଲେ ଏନେ ପାଏନ୍ ଲାଗ୍ବା, ଏନେ ପାଏନ୍ ଦେଇ ଦଉଛେଁ। ତାକେ ଏନେ ଭଲସେ ମିଶେଇଦେମା ପାଏନ୍ ଦେଲା ପରେ। ଆଉ ତଡ଼କାକେ ଯେ ରୁଟିରେ ଖାଏମୁ, ସେଥିର୍ଲାଗି କମ୍ ପାଏନ୍ ଦିଆ ଦେବି ମୁଇଁ, ବେଶୀ ଝୋଲ୍ ନି କରେ, ଟିକେ ବହଲିଆ ରହେବା। ତ ଏତ୍କି ପାଏନ୍ ଥାଉ, ତାକେ ଟିକେ ଖାଲି ଫୁଟେଇଦେମା, ହେଲେ ଆମର୍ ରେଡ଼ି ହେଇଯିବା ତଡ଼କା। କଭର୍ କରିକିରି ଫୁଟବାର୍ ଲାଗି ଇନେ ଛାଡ଼ିଦେମା। ମୋର୍ ପାଏନ୍ ଭଲସେ ଫୁଟି ଯାଇଛେ ଆଉ ଏନେ ରେଡ଼ି ହେଇଯାଇଛେ ତଡ଼କା ରୁଟିରେ ଖାଇବାର୍ ଲାଗି। ତ ଏଖେନ୍ ଲାଷ୍ଟ ଏନେ ଦେଇଦେମା ଗରମ ମସଲା ଆଉ କାଟିକିରି ଧନିଆ ପତର୍। ତ ଏନେ ଦେଇ ଦଉଛେ ମୁଇଁ ଗୋଟେ ଚାମଚରୁ ଅଧା ଗରମ ମସଲା, ତାର୍ ସାଙ୍ଗେ ଇନେ ଦେଇଦେବି ଧନିଆ ପତର। ତାକେ ଟିକେ ମିଶେଇଦମା ଭଲସେ, ଆଉ ଫେର୍ ଟିକେ ତାକେ ରଖିଦେମା କିଛି ଟାଇମ୍ ଭଲସେ ମିଶବାର୍ ଲାଗି। ଆଉ ତାପରେ ଦେଖୁଛେ ଆପଣମାନକେ କେନ୍ତା ହେଇଛେ ମୋର୍ ତଡ଼କା। କେତେ ବଢ଼ିଆ ଏଇନା ଦେଖାଯାଉଛି ଆମର ତଡ଼କା। ଏଇଟା ରେଡ଼ି ହେଇଯାଇଛି ପୁରା ତଡ଼କା, ରୁଟି ସାଙ୍ଗେ ଖାଇବାର୍ ଲାଗି ପୁରା ଢ଼ାବା ଷ୍ଟାଇଲର ତଡ଼କା। ହେଇ ସାରିଲା ପରେ ଇନେ ଗରମ ମସଲା ଆଉ ଧନିଆ ପାଉଡ଼ର ଦେଇକିରି ଇନେ ଗ୍ୟାସ୍କେ ବନ୍ଦ କରିଦେଇଥିଲି କଭର୍ କରିକିରି। ତ ଇନେ ବହୁତ ବଢ଼ିଆ ହେଇଯାଇଛି ଇନେ ଢ଼ାବା ଷ୍ଟାଇଲର ଆମର ତଡ଼କା। ତ ଆଶା କରୁଛି ଆପଣମାନକେ ମୋର୍ ଇ ତଡ଼କା ବାଲା ରେସିପିଟା, ମିକ୍ସ ଡାଲ ତଡ଼କା ବାଲା ରେସିପିଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ଭୁଲବେନି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ବି ଥରେ ଏନ୍ତା କରି ତଡ଼କା କରିକିରି ଟ୍ରାଏ କରିବେ, ଆଉ ଆପଣମାନଙ୍କଟା କେନ୍ତା ହେଲା ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ଜଣାବେ। ତ ଆଜି ଆମେ ଏଇନେ ଖାଇମୁ ତଡ଼କା ସାଙ୍ଗେ ରୁଟି।